ଯଦି ଆପଣ ୟୁଟ୍ୟୁବ୍ ଭିଡିଓ ଦେଖିବା ପରେ ଏକ ଲିଙ୍କ ଉପରେ କ୍ଲିକ୍ କରନ୍ତି, ତେବେ ଆପଣ ମାଲୱେରର ଶିକାର ହୋଇପାରନ୍ତି। ସୁରକ୍ଷା ଗବେଷକମାନେ ୟୁଟ୍ୟୁବରେ ଚାଲିଥିବା ଏକ ବଡ଼ ମାଲୱେର ଅଭିଯାନ ପତା ଲଗାଇଛନ୍ତି, ଯାହାକୁ ୟୁଟ୍ୟୁବ୍ ଘୋଷ୍ଟ ନେଟୱାର୍କ କୁହାଯାଏ। ଏହି ନେଟୱାର୍କ ନକଲି ଟ୍ୟୁଟୋରିଆଲ ଭିଡିଓ ତିଆରି କରି ଏବଂ ପାଇରେଟେଡ୍ ବା ଚୋରି କରାଯାଇଥିବା ଚ୍ୟାନେଲ ବ୍ୟବହାର କରି ଲୋକଙ୍କ ସିଷ୍ଟମକୁ ମାଲୱେର ଦ୍ୱାରା ସଂକ୍ରମିତ କରାଯାଉଛି। ଚେକ୍ ପଏଣ୍ଟର ଗବେଷକମାନେ ଏହାର ଏବେ ପର୍ଦ୍ଦାଫାଶ କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ନେଟୱାର୍କ ସଫ୍ଟୱେୟାର ଆଦି ଶିକ୍ଷାଦାନ ସମ୍ବନ୍ଧୀୟ ହଜାର ହଜାର ଭିଡିଓ ମାଧ୍ୟମରେ ଅପରେଟ୍ କରାଯାଉଥିଲା। ଏହି ଟ୍ୟୁଟୋରିଆଲ ଭିଡିଓ ସହିତ ହ୍ୟାକର୍ସମାନେ ମାଇକ୍ରୋସଫ୍ଟ ଅଫିସ୍ ପରି ସଫ୍ଟୱେୟାରର କ୍ରାକ୍ ସଂସ୍କରଣ ବା ଅପଡେଟ୍ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଭିଡିଓଗୁଡ଼ିକ ଦର୍ଶକଙ୍କୁ ଗୁଗଲ ଡ୍ରାଇଭ୍ କିମ୍ବା ଡ୍ରପବକ୍ସରୁ ଫାଇଲ୍ ଡାଉନଲୋଡ୍ କରିବାକୁ କହିବେ। ଜଣେ ଦର୍ଶକ ଏହି ଲିଙ୍କକୁ ଏକ ଭିଡିଓ ଡାଉନଲୋଡ୍ କରିବା ମାତ୍ରେ ସେମାନଙ୍କ ସିଷ୍ଟମରେ ମାଲୱେର ଇନଷ୍ଟଲ୍ ହୋଇଗଲା। ହ୍ୟାକର୍ସମାନେ ଏହାକୁ ସିଷ୍ଟମରେ ଥିବା ପାସୱାର୍ଡ, କୁକିଜ୍ ଏବଂ ଲଗ୍ଇନ୍ ଆଦି ଚୋରି କରିନେଉଥିଲେ। ହ୍ୟାକରମାନେ ବିଶ୍ୱସନୀୟ ଦେଖାଇବା ପାଇଁ ସମଗ୍ର ସିଷ୍ଟମକୁ ସତର୍କତାର ସହ ସଂଗଠିତ କରିଥିଲେ। ଏହା କରିବା ପାଇଁ ସେମାନେ ଭିଡିଓ ତଳେ ନକଲି କମେଣ୍ଟ ସୃଷ୍ଟି କରିଥିଲେ। ମନ୍ତବ୍ୟଗୁଡ଼ିକରେ ଫାଇଲଗୁଡ଼ିକୁ ଖୋଲିବା ପାଇଁ ପାସୱାର୍ଡ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲେ, ଯାହାଦ୍ୱାରା ଏହା ଦେଖାଯାଉଥିଲା ଯେ ଅନ୍ୟମାନେ ମଧ୍ୟ ଏହି ଫାଇଲଗୁଡ଼ିକୁ ଡାଉନଲୋଡ୍ ଏବଂ ବ୍ୟବହାର କରୁଥିଲେ। ଏହି ସମ୍ପୂର୍ଣ୍ଣ ନେଟୱାର୍କ ଏକ ସଂଗଠିତ ଉପାୟରେ କାର୍ଯ୍ୟ କରୁଥିଲା। ଗୋଟିଏ ଡିଲିଟ୍ ହେବା ମାତ୍ରେ ନୂତନ ଚ୍ୟାନେଲ ସୃଷ୍ଟି କରୁଥିଲା। ଏହା ବ୍ୟତୀତ ସେମାନେ ଚୋରି ହୋଇଥିବା ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକୁ ସମାନ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ, ଯାହା ଲୋକଙ୍କୁ ନିଜ ଫାଶରେ ଫସାଇବା ପାଇଁ ସହଜ ହେଉଥିଲା। ଆଜିକାଲି ଇଣ୍ଟରନେଟରେ ଅନେକ ପ୍ରକାରର ଠକେଇ ଘୁରି ବୁଲୁଛି। ତେଣୁ ଅଜଣା ବ୍ୟକ୍ତିମାନଙ୍କ ଦ୍ୱାରା ପଠାଯାଇଥିବା କିମ୍ବା ସୁପାରିଶ କରାଯାଇଥିବା ଲିଙ୍କଗୁଡ଼ିକ ଉପରେ କ୍ଲିକ୍ କରନ୍ତୁ ନାହିଁ। ସର୍ବୋତ୍ତମ ଏବଂ ସୁରକ୍ଷିତ ପ୍ରତିରକ୍ଷା ହେଉଛି ଫ୍ରି କିମ୍ବା କ୍ରାକ୍ ସଫ୍ଟୱେୟାର ସହିତ ଆପଣଙ୍କୁ ପ୍ରଲୋଭିତ କରୁଥିବା ଲିଙ୍କଗୁଡ଼ିକୁ ଏଡ଼ାଇବା, କାରଣ ଏହି ଟିକିଏ ଲୋଭ ଆପଣଙ୍କର ବଡ଼ କ୍ଷତି କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।